ବହୁ ଚର୍ଚ୍ଚିତ ଅର୍ଚ୍ଚନା ମାମଲାରେ ସମ୍ପୃକ୍ତ ଥିବା ନେତା କି ରାଜନେତା କି ସରକାରୀ ଅଫିସର କି ସୁନା ବ୍ୟବସାୟୀ, ଯିଏ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଘଟଣାର ଠିକ୍ ଭାବରେ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯେପରି ଭାବରେ ଅର୍ଚ୍ଚନା ମାମଲାରେ ବହୁ ନେତା, ମନ୍ତ୍ରୀ ସହ ବ୍ୟବସାୟୀମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି, ତୁରନ୍ତ ସରକାରୀ ନିରପେକ୍ଷ ଭାବରେ ଘଟଣାର ତଦନ୍ତ କରାଯାଉ। ଏହା ସହ ନାରୀ ଜାତିର କଳଙ୍କ ଥିବା ଅର୍ଚ୍ଚନାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କେନ୍ଦୁଝର ଯୁବ କଂଗ୍ରେସ।
ସିଂ, ସଭାପତି, ଜିଲ୍ଲା ମହିଳା କଂଗ୍ରେସ। ଆମେ ଆଜି ଏସ୍ପିଙ୍କ ଅଫିସକୁ ଆସିବାର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଆପଣମାନେ ଜାଣିଥିବେ, ସାରା ଓଡ଼ିଶା ରାଜ୍ୟରେ କହିଲେ ଭୁଲ ହେବ, ସାରା ଭାରତବର୍ଷରେ ଅର୍ଚ୍ଚନା ନାଗ ନାମ୍ନୀ ଜଣେ ମହିଳା ଯେଭଳି ଭାବରେ ମହିଳାମାନଙ୍କୁ ଦେହଜୀବୀ ହିସାବରେ ବ୍ୟବସାୟ କରି ଓଡ଼ିଶାର ବହୁ ନାମୀ ଦାମୀ ସୁନାମ ଧନ୍ୟ ରାଜନେତା, ପଦାଧିକାରୀ, ବିଶିଷ୍ଟ ସରକାରୀ ଅଫିସର ଏବଂ ବିଶିଷ୍ଟ ସୁନା ବେପାରୀ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବିଶିଷ୍ଟ ବେପାରୀମାନଙ୍କୁ ସମ୍ପୃକ୍ତ କରାଇ ଯେଭଳି ଭାବରେ ଓଡ଼ିଶାର ରାଜଧାନୀରେ ଏକ ମହା ଅଟ୍ଟାଳିକା, ନଭଶ୍ଚୁମ୍ବୀ ଅଟ୍ଟାଳିକା ପ୍ରତିଷ୍ଠା କରି ମହିଳାମାନଙ୍କୁ, ବିଶେଷ କରି କମ୍ ବୟସ ଝିଅମାନଙ୍କୁ ଦେହଜୀବୀ ହିସାବରେ ତାଙ୍କୁ ଗ୍ରହଣ କରି ଯେଭଳି ବ୍ୟବସାୟ କରୁଥିଲେ, ତାହା ସାରା ରାଜ୍ୟରେ ମହିଳା ସମାଜ, ଯୁବ ସମାଜ, ଛାତ୍ର ସମାଜ ଉପରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ବିଶେଷ କରି ମହିଳାମାନଙ୍କର ସ୍ୱାଭିମାନକୁ ସେ ଜଳାଞ୍ଜଳି ଦେଇଛନ୍ତି। ଏଥିରେ ଅନେକ ରାଜନେତା, ଅନେକ ବିଶିଷ୍ଟ ସରକାରୀ ପଦାଧିକାରୀ, ଏପରିକି କହିଲେ ଆମର ଉପର ମହଲାରୁ ମଧ୍ୟ ନିର୍ଦ୍ଦେଶ ହେଉଛି, ସରକାରୀ କଳକୁ ସେମାନେ ଅପବ୍ୟବହାର କରୁଛନ୍ତି। ତାହାକୁ ସେ ମକଦ୍ଦମାକୁ ଚାପି ଦେବା ପାଇଁ, ଅନ୍ୟାୟକୁ, ଅନୀତିକୁ ଏବଂ ଦୋଷକୁ ଚାପି ଦେବା ପାଇଁ, ଅର୍ଚ୍ଚନା ନାଗର କେଳେଙ୍କାରୀକୁ ଚାପି ଦେବା ପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ତାହାକୁ ପ୍ରତିବାଦ କରି ଆଜି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମହା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରାଯିବାର ଉଦ୍ଦେଶ୍ୟ ଅଛି ଯେ ନିରପେକ୍ଷ ତଦନ୍ତ କରାଯାଉ, ଅର୍ଚ୍ଚନା ନାଗର ତାର ପର୍ଦ୍ଦାଫାଶ କରାଯାଉ, ଯେଉଁ ରାଜନେତା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ମୁଖା ଖୋଲି ମହିଳା ସମାଜର ସମ୍ମାନ ଏବଂ ସ୍ୱାଭିମାନକୁ ବଞ୍ଚାଇ ରଖ।
ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେଉଁଝର। ଆପଣମାନେ ଜାଣିଥିବେ ସମସ୍ତେ, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ କେସ୍ରେ ଯେଉଁ କେଳେଙ୍କାରୀ ହେଇଛି, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରାଯାଉ। ସେଥିପାଇଁ ଆମେ ଏସ୍ପି ସାର୍ଙ୍କ ଜରିଆରେ ପୋଲିସ ଡିଜି ସାର୍ଙ୍କୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କଲୁ। ୟାର ନିରପେକ୍ଷ ତଦନ୍ତ କରାଯାଉ, ତା ସହିତ ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଲୋକଲୋଚନକୁ ଅଣାଯାଉ। ଏଠି ଯେଉଁ ଅପବ୍ୟବହାର କରାହେଇଛି ସରକାରୀ କଳକୁ ଏବଂ ଯେଉଁ କଳାଧନକୁ ଅପବ୍ୟବହାର କରାହେଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଯେଉଁଟାକି ସରକାରୀ ସ୍ତରରେ ସେମାନେ ବହୁ ଲୋକ ଯେଉଁମାନେ କି ସମ୍ପୃକ୍ତ ଅଛନ୍ତି ସେମାନେ ତାକୁ ଉଡ଼େଇ ଦେଇଛନ୍ତି ଯେଉଁ ଡାଟା ଗୁଡ଼ାକୁ, ସେ ଡାଟା ଏବଂ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ତଥ୍ୟ ସରକାର ଲୋକଲୋଚନକୁ ଆଣିବା ସହିତ ଯେଉଁମାନେ ଦୋଷୀ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଅନ୍ତୁ ଏବଂ ପୋଲିସ ତାର ନିରପେକ୍ଷ ତଦନ୍ତ କରିବା ପାଇଁ ଆମେ ଆଜି ଏସ୍ପିଙ୍କ ପାଖକୁ ଆସିଥିଲୁ। ପୋଲିସ ଡିଜିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କଲୁ ଯୁବ କଂଗ୍ରେସ ତରଫରୁ। ଯଦି ଏହା ନ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ଯାହା ରାଜ୍ୟରୁ ଆମ ଯୁବ କଂଗ୍ରେସ ତରଫରୁ କୁହାଯିବ, ଆମେ ନିହାତି ରାଜରାସ୍ତାକୁ ଓହ୍ଲାଇବା ସହ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.